ପଇସା ସବୁ ପୋଡ଼ିଗଲା, ସୁନା ରୂପା ଲୋ, କିଛି ନାହିଁ ଲୋ ମା, କେମିତି ରହିବୁ ଆମେ?
ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି ପରିବାରର 14 ବଖରା ଘର, 2 ଲକ୍ଷ ବ୍ୟାଙ୍କ ଋଣ ଟଙ୍କା, ଆନୁମାନିକ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ପୋଡ଼ି ଯାଇଥିବା ଋଣ ଟଙ୍କା ହାତରେ ଧରି କାନ୍ଦୁଛନ୍ତି ପରିବାର ଲୋକ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ମାଖନପୁର ପଞ୍ଚାୟତ ତରାଙ୍ଗ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଏବଂ ସରୋଜ ସେଠୀଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଖଇରା ଦମକଳ ଅଧିକାରୀ ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ଦୁଇଟି ପରିବାରର ଲୋକ ଘରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଘରର ଛାତ ପକାଇବା ପାଇଁ ବ୍ୟାଙ୍କରୁ ଋଣ କରିଥିବା ନଗଦ 2 ଲକ୍ଷ ଟଙ୍କା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଉକ୍ତ ଅସହାୟ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମ ଚାଉଳ, ଫ୍ରିଜ, ଗଡ଼ରେଜ, ଗହଣା ପତର, ପଇସା କଉଡ଼ି କିଛି ନାହିଁ। ଖାଲି ଯାଉଛି ଏଇ ପିନ୍ଧିଆନୁ ବସ୍ତ୍ର ଖଣ୍ଡେ ଦିନିକି ଆଇଛୁ। କେମିତି ଆମ ଛୁଆ ବଞ୍ଚିବେ, କେମିତି କ'ଣ କରିବୁ, ସେଇଟା ଆମକୁ ବ୍ୟବସ୍ଥା କରିବେ।
ରାତିରେ 12:30 ବେଳେ ନିଆଁଟା ଲାଗିଲା, ବୁଝିଲେ କି? ଏଠି ପାଞ୍ଚଟା ପରିବାର ପୁରା କ୍ଷତିଗ୍ରସ୍ତ ହେଇଛନ୍ତି। ପ୍ରାୟତଃ ତାଙ୍କର କିଛି ନାହିଁ, ଟଙ୍କା, ସୁନା, ରୂପା, ଚାଉଳ, ଏମିତିକି ଗୋଟିଏ ଯେଉଁ ଆମର ବାସନକୁସନ ତାକୁ ବି ଜଳିଯାଇଛି ଆଜ୍ଞା। କୌଣସି ଜିନିଷ ନାହିଁ। ପାଞ୍ଚଟି ପରିବାର ପୁରା ଏକଦମ ବେସାହାରା। ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ ସରକାରଙ୍କୁ, ସେମାନଙ୍କୁ ସହାୟତା କରନ୍ତୁ।
ଯେତିକି ଆସବାବପତ୍ର, ଗହଣାପତ୍ର, ଟଙ୍କା ସବୁ ପୋଡ଼ିଗଲା। ଧାନ, ଚାଉଳ ସବୁ କିଛି ନାହିଁ। ଆଉ କୁକୁଡ଼ା, ଛେଳି ଏସବୁ ଯାଇଛନ୍ତି। ମାନେ ଛାତ ପକାଇବା ପାଇଁ ସେ ମୋର ବୋଉ ଆଣିଥିଲେ ଲୋନ୍, ଆଉ ଛାତ ପକାଇବା ପାଇଁ ସେ ତାର 2 ଲକ୍ଷ ଟଙ୍କା ପୁରା ଦେଖୁନାହାନ୍ତି।